Hello friends, Jay Jagannath, good morning, welcome to my YouTube channel Sabita Mohanty. ଆଜିର ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଘରେ ବି ସମସ୍ତେ ପୁରାପୁରି ବହୁତ ଭଲରେ ଅଛନ୍ତି ଭଗବାନଙ୍କ ଆଶୀର୍ବାଦରୁ। ଆପଣମାନେ ବି ସବୁବେଳେ ବହୁତ ଭଲରେ ରୁହନ୍ତୁ, ପୁରାପୁରି ଖୁସି ମନରେ ସୁସ୍ଥ ହେଇକି ମୋ ଭିଡ଼ିଓ ସବୁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ତ ଆଜି ତ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। ମୁଁ ପୁରାପୁରି ସକାଳୁ ଦେଖନ୍ତୁ ରେଡ଼ି ହେଇକି ବାହାରି ପଡ଼ିଛି ମୋ କର୍ମକ୍ଷେତ୍ରକୁ ଯିବା ପାଇଁ। କର୍ମକ୍ଷେତ୍ର ଆଉ କୁଆଡ଼େ, କମ୍ପ୍ୟୁଟର କ୍ଲାସ୍ ଏବେ ମୁଁ ଯିବି। ଆଉ କମ୍ପ୍ୟୁଟର କ୍ଲାସ୍ ସାରିକି ମୋ ସାଙ୍ଗର ଗୋଟେ ଆଜି ବର୍ଥଡ଼େ ଅଛି, ତ ସିଏ କହିଛି ଦେଖା କରିବ, ତାକୁ ବି ଟିକେ ଦେଖା କରିବି। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ କିଏ ସେ ବର୍ଥଡ଼େ ବୟ କି ଗାର୍ଲ, ସସ୍ପେନ୍ସ ରହିଲା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ ସେ ଆମର ବର୍ଥଡ଼େ ବୟ କି ଗାର୍ଲ। ତା ସହିତ ମୁଁ ମିଟ୍ କରିବି ଆଉ କେମିତି କ'ଣ ଆଜିର ଦିନଟି ବିତୁଛି ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। Let's start.
Friends, ମୁଁ ମୋର କମ୍ପ୍ୟୁଟର କ୍ଲାସ୍ ସାରିଲା ବେଳକୁ ମୋ ଦୁଇ ସାଙ୍ଗ ଆସିକି ପହଞ୍ଚି ଯାଇଥିଲେ। ତାପରେ ତିନି ସାଙ୍ଗଙ୍କର ଆମର ଦେଖା ସାକ୍ଷାତ ହେଇଯାଇଥିଲା। ଏଇ ଦେଖନ୍ତୁ, ଇଏ ହେଲା ଆମର ବର୍ଥଡ଼େ ବୟ, ତାର ଆଜି ବର୍ଥଡ଼େ। ତ ମୋ ସାଙ୍ଗ ଆଜି ତାକୁ ବର୍ଥଡ଼େରେ ଗିଫ୍ଟ ଦେଉଛି ଡ୍ରେସ୍। ସେଥିପାଇଁ ଆମେ ଯାଇଥିଲୁ ସାର୍ଟ ଦୋକାନ ଆଉ ତା ମନ ପସନ୍ଦର ଗୋଟେ ଡ୍ରେସ୍ ଚୁଜ୍ କରିକି ଆଣିଥିଲୁ। ତ ଏବେ ଏଠି ଆମେ ତିନି ସାଙ୍ଗ ଛିଡ଼ା ହେଇଯାଇଛୁ ଦହିବରା ଦୋକାନ ପାଖରେ। ଦହିବରା ଅର୍ଡ଼ର ଦିଆଯାଇଛି, ତ ଦହିବରା ଆସିଲେ ଆମେ ତିନି ସାଙ୍ଗ ମିଶିକି ଖାଇବୁ। ତ ମଜାମସ୍ତି ବି ବହୁତ କରିଛୁ। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ।
ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ବର୍ଥଡ଼େ ବୟ ପାଖରେ। ବର୍ଥଡ଼େ ବୟ ଦେଖନ୍ତୁ ସେପଟକୁ ଅଛି। ତ ଆମକୁ ଦେଇଛି ଦହି ବରା, ତ ଆମେ ସବୁ ବସିକି ଖାଉଛୁ। ଆମ ସାଙ୍ଗ ଦେଖନ୍ତୁ ଗିଫ୍ଟ କରିଛି ତାକୁ ଡ୍ରେସ୍ ପିନ୍ଧିଛି ସେ। ବର୍ଥଡ଼େ ବୟଙ୍କର ନ୍ୟୁ ଡ୍ରେସ୍ଟା କେମିତି ଲାଗୁଛି ବି କମେଣ୍ଟ କରିବେ। ଆମେ ସମସ୍ତେ ତ ବସିକି ଦହିବରା ମଜା ନେଉଛୁ। ଆଉ
ଦହିବରା ଖାଇସାରିଲା ପରେ ଏଠି ତିନି ସାଙ୍ଗ ଆମେ ଏକାଠି ହୋଇଗଲୁ ଲସି ଦୋକାନରେ। ଯେହେତୁ ଗରମ ପ୍ରବଳ ହେଉଥିଲା, ତ ଲସି ଆସିକି ପିଇ ଦେଇଥିଲୁ। ତ ସାଙ୍ଗକୁ 20 ଟଙ୍କାରେ ଚକୋଲେଟ୍ ଦେଇକି 200 ଟଙ୍କା ଝଡ଼େଇବାର ମଜା ବି ଅଲଗା। ତ ଆମେ ବହୁତ ମଜାମସ୍ତି ବି କରିଛୁ।
ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଯାଇଛି ମାର୍କେଟରୁ ଘରେ। ତ ଏବେ ବସିଯାଇଛି, ମୁଁ ରୋଷେଇ କାମରେ ଲାଗି ପଡ଼ିଛି। ତ ଆପଣମାନେ ତ ଦେଖିଲେ ବର୍ଥଡ଼େ କାହାର ଥିଲା। ସେ ଆକ୍ଚୁଆଲି ମୋ ସାଙ୍ଗ, ସେ ବାହାରେ ରୁହେ। ଯେହେତୁ ସେ ଘରକୁ ଆସିଛି, ଘରେ ଥିଲା, ସେଥିପାଇଁ ମାର୍କେଟରେ ଆମ ତିନି ସାଙ୍ଗଙ୍କର ଏକାଠି ହେଇଗଲା। ସେଠି ଆମେ ବହୁତ ମଜାମସ୍ତି କଲୁ। ଆପଣମାନଙ୍କୁ ବି ମୁଁ କିଛି କିଛି ଭିଡ଼ିଓ ନେଇକି ଦେଖେଇଛି। ତ ଏବେ ମୁଁ ତ ରୋଷେଇ କାମରେ ଲାଗି ପଡ଼ିଛି। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ମୁଁ ଏବେ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ମାର୍କେଟରୁ ଆସିକି ଡାଲମା ବନେଇ ଦେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଅମୃତଭଣ୍ଡା, ଆଳୁ, ଟମାଟୋ ଦେଇକି ସନ୍ତୁଳା କରୁଛି। ଏପଟ ସାଇଡ଼୍ରେ କ୍ଷୀର ବସେଇ ଦେଇଛି ବି। ଆଜି ସାଙ୍ଗମାନେ, ମୁଁ ମାର୍କେଟରୁ ଆସି ଟିକେ ରେଷ୍ଟ ନେଇପାରିଲିନି, କାହିଁକିନା ବହୁତ ବୁଲି ବୁଲି ଥକି ଯାଇଥିଲି। କିନ୍ତୁ ଯେହେତୁ ରୋଷେଇଟା ସରିନାହିଁ, ଲେଟ୍ ହେଲାଣି, ସେଥିପାଇଁ ରୋଷେଇ କରିବା ପାଇଁ ପଡ଼ିବ। ସାନ ମ୍ୟାଡ଼ାମ୍ ଏଣେ ନାହାନ୍ତି, ଏକୁଟିଆ ସବୁ କଲି। ତ ସେଥିପାଇଁ ଆଜି ଟିକେ ରେଷ୍ଟ ନେଇ ହେଲାନି। ଖରାରେ ବୁଲି ବୁଲିକି ପୁରା ଅବସ୍ଥା ଖରାପ। ଅବଶ୍ୟ ଆଜି ଖରାଟି ମାନେ ଏତେ ଟାଣ ଖରା କରିନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ ହେଉଛି। 2 ଦିନ ହେଲା ତ ମାନେ ବେଳଓଳି ଟାଇମ୍ ହେଲା ବେଳକୁ ବର୍ଷା ହେଉଛି, କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି। ତା ଭିତରେ ମୋର ରୋଷେଇ ଚାଲିଛି। ଆଉ ଏଇଟା ତ ଦ୍ୱିତୀୟ ଆଇଟମ୍ ମୋର ଚାଲିଛି। ଏବେ ଡାଲମାଟା ବନେଇ ଦେଇଛି। ଏବେ ମୋର ଅମୃତଭଣ୍ଡା ଆଳୁ ସନ୍ତୁଳା ଚାଲିଛି। କଲରା ଏବେ ରଖିଛି, ଦେଖିବା କ'ଣ ହେଉଛି। କଲରାରେ କିଛି ଯଦି ମାନେ ଟାଇମ୍ ହେଲା, ତା ଭିତରେ କଲରାରେ ବି କିଛି ଆଇଟମ୍ ବନେଇଦେବା। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ମୁଁ କହିଥିଲି କଲରାର ଗୋଟେ ଆଇଟମ୍ ବନେଇବି, ତ ସେଥିପାଇଁ ମୁଁ କଲରା ଦେଖନ୍ତୁ କାଟି ନେଇଛି। ତ ଏବେ ମୁଁ ଏଇ କଲରାକୁ ଏମିତି ଭାଜିବି ଯେମିତି ପିତା ବି ଲାଗିବନି। ମାନେ ପିତା କଲରା ତ ପିତା ଲାଗିବ, ମାନେ ପିତାର ପରିମାଣଟି କମିଯିବ, ଅଳ୍ପ ପିତା ଲାଗିବ। ତ କେମିତି କ'ଣ ଭାଜୁଛି ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ।
କଲରା ଭାଜିବା ପାଇଁ ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ପକାଇ ନେଇଛି। ପ୍ଲିଜ୍ ସାଙ୍ଗମାନେ, କଡ଼େଇର ଏପରି ଅବସ୍ଥା ଦେଖିକି କେହି ବି ଖରାପ କମେଣ୍ଟ କରିବେ ନାହିଁ, କାହିଁକିନା ମୁଁ ଆଗରୁ ଯେଉଁ ତରକାରୀ ବନେଇଛି ସେଥିପାଇଁ କଡ଼େଇର ଅବସ୍ଥା ଏଇଭଳି ଅଛି। ତ ତେଲ ତ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ଏବେ ଜିରା ପକାଇଦେଲି। ଜିରା ଫୁଟିଗଲା ପରେ ସେଥିରେ ପିଆଜ ପକାଇଲି। ପିଆଜ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ତ ବ୍ରାଉନ୍ କଲର୍ ଏବେ ମୋର ପିଆଜ ହେଇଗଲାଣି। ସେଥିରେ ଏବେ ମୁଁ କାଟିକି ରଖିଥିବା ଟମାଟୋ ପକାଇଦେଲି। ଟମାଟୋ ପିଆଜକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ ମୁଁ କାଟିକି ରଖିଥିଲି ଯେଉଁ କଲରା, ତାକୁ ବି ପକାଇକି ଭାଜିଲି। ତ କିଛି ସମୟ କଲରାକୁ ଭାଜି ସାରିଲା ପରେ ସେଥିରେ ମୁଁ ଏବେ ଲୁଣ, ହଳଦୀ ଗୁଣ୍ଡ ପକାଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେଥିରେ ଲୁଣ ପକାଇଲି, ତାପରେ ଏବେ ହଳଦୀ ଗୁଣ୍ଡ ପକାଇଲି। ତାପରେ କିଛି ସମୟ ତାକୁ ଗୋଳେଇ ଦେଲି ଭଲ ଭାବରେ। ତାପରେ ଢାଙ୍କୁଣୀ ଦେଇକି ଯେଉଁଭଳି ଆମେ ଭଜା ଭାଜନ୍ତି ସେଇଭଳି ଭାଜି ଚାଲିଲି।
ସାଙ୍ଗମାନେ, କଲରା ଭାଜିଲା ବେଳେ ଟିକେ ଅଧିକା ତେଲ ପକାଇବେ, ଯାହାଫଳରେ କଲରାଟା ପୁରା ଭଲ ଭାବରେ ଭାଜି ହେଇଯିବ, ମାନେ ପୁରା ତେଲରେ ଛାଙ୍କିଲା ଭଳି ଯେମିତି ହେବ, ଯାହାଫଳରେ କି ପିତାର ପରିମାଣ କମିଯିବ ଆଉ ଆମକୁ ଏତେ କଲରାଟା ପିତା ଲାଗିବନି। ମୋ ଟ୍ରିକ୍ଟା କେମିତି ଲାଗିଲା କମେଣ୍ଟ କରିବେ। ବଢ଼ିଆ ଟ୍ରିକ୍ ଗୋଟେ ବତେଇଲି ନା ଆପଣମାନଙ୍କୁ, ତ କମେଣ୍ଟ କରିବେ କେମିତି ଲାଗିଲା ମୋ ଟ୍ରିକ୍।
ଫ୍ରେଣ୍ଡସ୍, ଏଠି ଆମେ ସମସ୍ତେ ବସିଗଲୁ ଦ୍ୱିପହର ଖାଇବା ପାଇଁ। ବାପା ବି ତାଙ୍କ ସ୍କୁଲରୁ ପଳେଇ ଆସିଥିଲେ ଦ୍ୱିପହର ଖାଇବା ପାଇଁ ଘରକୁ। ତ ମୁଁ ମୋର ପଖାଳ ଖାଇନଥିଲି। ମାର୍କେଟରେ ବୁଲି ବୁଲି ଯେଉଁଭଳି ଗରମ ହେଉଥିଲା ନା, ତ ଆସିକି ଟିକେ ବି ରେଷ୍ଟ ନେଇପାରିନଥିଲି। ସେଥିପାଇଁ ମୁଁ ମୋର ପଖାଳ ଖାଇଦେଲି। ପଖାଳ ସହିତ ସନ୍ତୁଳା ଆଉ କଲରା ଭଜା, ଆଚାର ଟିକେ ଲଗେଇ ପଖାଳ ଖାଇଲି। ବାପା ମାଆଙ୍କର ଗରମ। ତ ଏଭଳି ଆମର ଦ୍ୱିପହର ଖାଇବାଟି ଥିଲା।
ମାନେ ଦ୍ୱିପହର ଖାଇବା ଖାଇସାରିକି ମୁଁ ଟିକେ ରେଷ୍ଟ ନେଉଥିଲି। ଆଉ ମିଟୁ ଦେଖନ୍ତୁ, ଆସି ମୋ ପାଖରେ ଗେହ୍ଲା ହେଉଛି। ମିଟୁ, ଏ ମିଟୁ, ମିଟୁ ଧନ, ଗେହ୍ଲା ହେଉଛି ଆସିକି। ମିଟୁ ଗେହ୍ଲା ହେଉଛି। ପୁଅ କ'ଣ ଡାକୁଛି ମିଟୁ? ମିଟୁ କ'ଣ ଡାକୁଛି ରେ? ମିଟୁ, ମିଟୁ ଦ୍ୱିପହରେ ଶୁଉନି କି? କ'ଣ ଡାକୁଛି ମିଟୁ? ମିଟୁ, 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 ଗେହ୍ଲା ହେଉଛି ମିଟୁ। ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ୍ ଏଠି ତାଙ୍କର କାମରେ ଲାଗି ପଡ଼ିଛନ୍ତି। ବେଳଓଳି ତାଙ୍କର ଏଇ କାମ। ନିଜ ଲୁଗା କାଲିକି ମାନେ ବନ୍ଧୁ ଆସିବା ଯିବେ ବୋଲି ନିଜ ଲୁଗାକୁ ଡବଲ ସିଲେଇ କରୁଛନ୍ତି। ମ୍ୟାଡ଼ାମ୍, ସିଲେଇ କାମରେ ପୁରାପୁରି ବ୍ୟସ୍ତ ଅଛ? କ'ଣ ଅନଉନା? ବିଜି ଲୋକ। ମୋ ଡ୍ରେସଟା ନିଅ, ଏ ଡ୍ରେସଟା ଡବଲ ସିଲେଇ କରିଦେବ। ମନି ମନି ନାଇଁ। ଆମ ମେସିନ୍, ଆମ ଡ୍ରେସ୍ ସିଲେଇ କରି ଆମ ଲୋକ, ଆହୁରି ମନି ଦରକାର।
ଆଉ ଗୁପଚୁପ ଖାଇବା।
କ'ଣ ଆଉ? ଗୁପଚୁପ ଘରେ ଛାଙ୍କିଦେବା, ଖାଇଦେବା, କ'ଣ ଅଛି ଆଉ? ଆମ ପୁଅ ଗୁପଚୁପ ଖାଇବ ବୋଲି ଶିଖଉଛି। ମୁହଁଟା ଟିକେ ଦେଖା। 10th class ଆମ ପୁଅର, କିନ୍ତୁ ପାଠ ପଢ଼ୁନାହିଁ। ଦେଖନ୍ତୁ ଦେଖନ୍ତୁ। ହଉ, ମ୍ୟାଡ଼ାମ୍ ତ ତାଙ୍କର ସିଲେଇ କାମରେ ଲାଗିଛନ୍ତି। ଏଇଠି ରହିଲା ମୋ ଡ୍ରେସ୍, ସିଲେଇ କରିଦେବ। ଚାଲି।
ଏବେ ମୁଁ ବସିଗଲି ରାତ୍ରିର ଖାଇବା ଖାଇବା ପାଇଁ। ରାତ୍ରିର ଖାଇବାରେ ବେଶୀ କିଛି ନୁହଁ, ଭାତ, ଡାଲମା, ବାଇଗଣ ଫାଳି ଭଜା, ଅମୃତଭଣ୍ଡା ଆଳୁ ଭଜା। ବର୍ଷାରେ ଯେହେତୁ ଅମୃତଭଣ୍ଡା ଗଛଟି ଆମର ଗଳି ପଡ଼ିଛି, ଅମୃତଭଣ୍ଡା ସରିବା ପର୍ଯ୍ୟନ୍ତ ଘରେ ହିଁ ଅମୃତଭଣ୍ଡାରେ ହିଁ ଆଇଟମ୍ ଚାଲିବ। ତ ଅମୃତଭଣ୍ଡା ତ ଦେହ ପାଇଁ ହିତକର, ତାହା ଭାବିକି ମୁଁ ମୋର ରାତ୍ରିର ଖାଇବାଟାକୁ ସାରି ଦେଇଥିଲି। ଆଉ ଆଜିର ବ୍ଲଗ୍ ଭିଡ଼ିଓଟିକୁ ବି ମୁଁ ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜିର ବ୍ଲଗ୍ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ମୋ ଭିଡ଼ିଓକୁ ଦେଖିପାରିବେ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। Bye, good night.